ରାଜଧାନୀ ଭୁବନେଶ୍ୱରରେ ନାବାଳିକାକୁ ହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପୋଲିସ ହତ୍ୟା ମାମଲା ରୁଜୁ କରି ନାବାଳିକାଙ୍କ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଡୁମଡୁମା ହାଉସିଂ ବୋର୍ଡରେ ଭଡ଼ାରେ ରୁହନ୍ତି ନାବାଳିକାଙ୍କ ପରିବାର। ନାବାଳିକାଙ୍କ ମା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଗତକାଲି ରାତି 10:30ରେ ସପରିବାର ଖାଇ ପିଇ ଶୋଇଥିଲେ। ରାତି 12:30 ବେଳେ ବଡ଼ ଝିଅ ଉଠି ଦେଖିଲା ବେଳକୁ ସାନ ଭଉଣୀ ପାଖରେ ନଥିଲା। ସେ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦେଖିବା ବେଳକୁ ଘରର ପଛପଟରେ ଥିବା ଏକ ପିଜୁଳି ଗଛ ଡାଳରେ ତାଙ୍କର ମୃତଦେହ ଝୁଲୁଥିଲା। ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ମୁହଁରେ କପଡ଼ା ଦିଆଯାଇଥିଲା। କିଛି ଦୂରରେ ତାଙ୍କ ମୁଣ୍ଡ କ୍ଲିପ୍ ଓ ଚପଲ ପଡ଼ିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ମୃତଦେହକୁ ଗଛରୁ ଉଦ୍ଧାର କରିଥିଲେ। ଏନେଇ ସେମାନେ ଖଣ୍ଡଗିରି ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଥିଲା। ନାବାଳିକା ବାପାଙ୍କ କହିବା ଅନୁଯାୟୀ ତାଙ୍କ ଝିଅ ପୋଖରୀପୁଟ ଅଞ୍ଚଳର ଜଣେ ଯୁବକଙ୍କ ପାଖରେ ଗୀତ ଶିଖୁଥିଲା। ସେହି ଯୁବକ ଜଣକ ଡୁମଡୁମାର ଜଣେ ଯୁବକଙ୍କ ସହ ମିଶି ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚୁରା କରୁଛି।
ବାପାଲୋ ବୋଉଲୋ, ଆମ ନାହିଁ, କୁଆଡ଼େ ପଳେଇଛି ନାହିଁ। ସିଏ ଦୌଡ଼ିକି ଆସି, ମୁଁ ଧଡ଼ପଡ଼ ଉଠିକି କବାଟ ସବୁ ଖୋଲିକି ଆସି ଅନେଇଲା ବେଳକୁ ଏଠି ଝୁଲୁଛି। ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ପାଟି ବନ୍ଧା ହେଇଛି, ଖାଲି ବେକଟା ନାଗିଛି, ଝୁଲୁଛି।
କୋଉଥିରେ ଝୁଲୁଛି?
ଏଇ ଗଣ୍ଠି ଦେହରେ। ମୋର ଗୋଟେ ପିଲାକୁ ସନ୍ଦେହ ହେଉଥିଲା, ସିଏ ଧରା ପଡ଼ିଛି।
କିଏ ସିଏ, କ'ଣ କରେ?
ସେ କ'ଣ କରେ ମୁଁ ଜାଣିନି, ସେ ଗୀତ ଶିଖେ।
ନା, କାହିଁକି ସନ୍ଦେହ ହେଲା?
କେତେ ବର୍ଷର ସେ ପିଲା?
ପିଲା ସେଇ 16-17 ବର୍ଷର ପିଲା। ମୋ ଝିଅକୁ ସେଇ 14-15 ବର୍ଷ।
ସେ କେମିତି କ'ଣ ୟାଙ୍କୁ ଚିହ୍ନା?
ସିଏ ଗୀତ, ଇଏ ଗୀତ ଶିଖେ, ଗୀତରେ ସବୁଥିରେ ଫାଷ୍ଟ।
ଆଚ୍ଛା,